ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଆୱାରକୁ। ଏବେ ଆସିବା ଆଜିର ଆଲୋଚନାର ଦ୍ୱିତୀୟ ପ୍ରସଙ୍ଗ ଏବଂ ପ୍ରସଙ୍ଗ ହେଉଛି ରାଜ୍ୟପାଳଙ୍କ ତଦନ୍ତ ନିର୍ଦ୍ଦେଶ, ନବୀନଙ୍କୁ ଝଟକା। ଆଲୋଚନା ପାଇଁ ଆମ ସହିତ ରହିବେ ବଟକୃଷ୍ଣ ତ୍ରିପାଠୀ, କଂଗ୍ରେସ ନେତା ତଥା ପୂର୍ବତନ ପୁଲିସ ଆଇଜି। ଆମ ସହିତ ରହିବେ ଅନନ୍ତ ଦାସ, ବିଜେଡି ବିଧାୟକ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ସେପ୍ଟେମ୍ବର 6 ତାରିଖ କଂଗ୍ରେସର ପରିବର୍ତ୍ତନ ସମାବେଶରେ ପୁଲିସର ଦମନ ଲୀଳା ଘଟଣାରେ ରାଜ୍ୟ ସରକାରଙ୍କୁ ଲାଗିଛି ଝଟକା। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ରାଜଭବନରୁ ଆସିଛି ନିର୍ଦ୍ଦେଶ। ଲୋକପାଳ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ନବୀନଙ୍କ 12 ବର୍ଷର ଶାସନ କାଳ ମଧ୍ୟରେ ପ୍ରଥମ ଥର ପାଇଁ ରାଜ୍ୟପାଳଙ୍କ ତରଫରୁ କୌଣସି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସମାବେଶରେ ଘଟିଥିବା ହିଂସାରେ ଦୋଷ ଯାହାର ହେଉନା କାହିଁକି, ସରକାର ଚାହିଁଥିଲେ ଏହାର ବିଧିବଦ୍ଧ ତଦନ୍ତ କରିପାରିଥାନ୍ତେ। ହେଲେ ରାଜନୈତିକ ଦୃଷ୍ଟିକୋଣରୁ ବିଜେଡି ସରକାର ଏହା ଚାହିଁଲେ ନାହିଁ। କିନ୍ତୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ ସରକାରଙ୍କ ଅସଲ ମୁଖା ଏବେ ଖୋଲିଦେଇଛି। ଶେଷରେ ରାଜ୍ୟପାଳ ନିର୍ଦ୍ଦେଶ ଦେଲେ ଲୋକପାଳ ତଦନ୍ତ କରିବେ। କଂଗ୍ରେସର ପରିବର୍ତ୍ତନ ସମାବେଶରେ ପୁଲିସର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ଆସିଥିଲା ଏବଂ ପୁଲିସକୁ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଉଛି ବୋଲି ଅଭିଯୋଗ ଆସିଥିଲା ଏବଂ ତାକୁ ନେଇ କଂଗ୍ରେସ ଦଳ ତରଫରୁ ରାଜ୍ୟପାଳଙ୍କୁ ଦାବି ରଖାଯାଇଥିଲା ରାଜ୍ୟପାଳଙ୍କ ଆଗରେ ଯେ ଏହାର ଲୋକପାଳଙ୍କ ଦ୍ୱାରା ତଦନ୍ତ କରାଯାଉ। କଂଗ୍ରେସ ଦଳ ସରକାରଙ୍କୁ ମଧ୍ୟ ଦାବି ଦେଇଥିଲା, କିନ୍ତୁ ସରକାର ଏହାକୁ ଗ୍ରହଣ କରିନଥିଲେ। କିନ୍ତୁ ରାଜ୍ୟପାଳ ପ୍ରଥମ ଥର ପାଇଁ ରାଜ୍ୟପାଳ କୌଣସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୌଣସି ଘଟଣାର। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମେ ପୁଣି ଥରେ କରି ରଖିବା। ଆମ ସହିତ ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଅଛନ୍ତି ଅନନ୍ତ ଦାସ, ବିଜେଡି ବିଧାୟକ ଏବଂ କଂଗ୍ରେସ ନେତା। ଆମ ସହିତ ଅଛନ୍ତି ବଟକୃଷ୍ଣ ତ୍ରିପାଠୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି ଲୋକପାଳ ତଦନ୍ତ କରାଯିବ କଂଗ୍ରେସ ପରିବର୍ତ୍ତନ ସମାବେଶରେ ପୁଲିସର କାର୍ଯ୍ୟାନୁଷ୍ଠାନ ନେଇ, ଆପଣ କଣ କହିବେ? ପ୍ରଥମ ଥର ପାଇଁ ରାଜ୍ୟପାଳ 12 ବର୍ଷ ବିଜେଡି ଶାସନ କାଳରେ ପ୍ରଥମ ଥର ପାଇଁ ରାଜ୍ୟପାଳ କୌଣସି ନିର୍ଦ୍ଦେଶ ଦେଇଛନ୍ତି?
ନା, ମୁଁ ଭାବୁଛି ରାଜ୍ୟପାଳଙ୍କର ଏଭଳି ଅଧିକାର ଅଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଥା। କାରଣ ରାଜ୍ୟପାଳଙ୍କର ଅଧିକାର ଅଛି, କୌଣସି ଜିନିଷକୁ ତାଙ୍କ ପାଖରେ କୌଣସି ଅଭିଯୋଗ ହେଲେ ତାକୁ ଲୋକପାଳ ତଦନ୍ତ କରିବା ପାଇଁ ସେ ଦେଇପାରିବେ। ସେ ଅଧିକାର ତାଙ୍କର ଅଛି। ସେଥିରେ ସେ ସରକାରଙ୍କ ଦ୍ୱାରା ଗାଇଡ ହେବାର କୌଣସି ଆବଶ୍ୟକତା ନାହିଁ। କାରଣ ଲୋକପାଳ ତ ନିଯୁକ୍ତି ମଧ୍ୟ ସେ କରୁଛନ୍ତି ଏବଂ ଲୋକପାଳଙ୍କୁ ଗୋଟେ ଜିନିଷ ରେଫର କରିଦେବାର କ୍ଷମତା ତାଙ୍କର ରହିଛି। ଏଇ ଯୋଉ ଘଟଣା ହେଇଥିଲା ଓଡ଼ିଶା କଂଗ୍ରେସ ସମାବେଶରେ, ଯୋଉ ଗଣ୍ଡଗୋଳ ହେଇଥିଲା, ଯୋଉଭଳି ଭାବରେ ମହିଳା କନେଷ୍ଟବଳ ଘଟଣା ନେଇକି ଜାତୀୟ ମହିଳା କମିଶନ ମଧ୍ୟ ଏଠିକି ଆସିଲେଣି, ଏ ଘଟଣାରେ କିନ୍ତୁ ସବୁବେଳେ ସମସ୍ତେ କହିଛନ୍ତି ଯେଉଁଭଳି ଭାବରେ ପରିସ୍ଥିତି ହେଲା ତାର ଗୋଟିଏ ମିନିମମ୍ ବିଚାର ବିଭାଗ ତଦନ୍ତ ହଉ କିମ୍ବା ଲୋକପାଳ ଏହାର ତଦନ୍ତ କରନ୍ତୁ, ପ୍ରକୃତରେ କଣ କୋଉ ଘଟଣା, କେତେ ପୁଲିସ ଦାୟୀ, କେତେ ପୁଲିସ ତାର କର୍ତ୍ତବ୍ୟ କରିବା କିଭଳି ଅବହେଳା କରିଛି ବା କରିପାରିନି ଠିକ ଭାବରେ। ଏବଂ ଅପରପକ୍ଷରେ ଯୋଉ ମହିଳା ଜଣଙ୍କ ମାଡ଼ ଖାଇଲେ ବୋଲି କୁହାଯାଉଛି, ସେ ଜଣେ ପୁଲିସ କର୍ମଚାରୀ, ତାଙ୍କୁ କିଏ ମହିଳା ଭାବି ବାଡ଼େଇଛି ନା ନାହିଁ, କୋଉଭଳି ଭାବରେ ସେ ମାଡ଼ ଖାଇଲେ, ସେ କଣ କରୁଥିଲେ, କାହିଁକି ସେ ଜାଗାକୁ ସେ ଆସିଥିଲେ, ଏ ସବୁ ଜିନିଷର ଗୋଟେ ତଦନ୍ତ ହେବା ଦରକାର। ଏବଂ ସମସ୍ତ ସବୁ ପକ୍ଷରୁ, କଂଗ୍ରେସ ଦଳ ପକ୍ଷରୁ କରିଥିଲା, କିନ୍ତୁ ଅନେକ ସିଭିଲ ସୋସାଇଟି ମେମ୍ବର ମାନେ ମଧ୍ୟ ଦାବି କରୁଥିଲେ ଏହାର ଗୋଟେ ଜୁଡିସିଆଲ ଇନକ୍ୱାରି ବି ହେବା ଦରକାର କିମ୍ବା ଲୋକମାନେ ଏହାର ତଦନ୍ତ କରନ୍ତୁ।
ଆରମ୍ଭରୁ ହିଁ ତଦନ୍ତ ପାଇଁ ଦାବି କରାଯାଇ ଆସୁଥିଲା। ଉଭୟ ପକ୍ଷରୁ ମଧ୍ୟ ଦାବି ଅଭିଯୋଗ କରାଯାଉଥିଲା ଯେ ପୁଲିସ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ଏବଂ କଂଗ୍ରେସ କର୍ମୀଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଥିଲା ଏବଂ ସରକାରଙ୍କ ଆଗରେ ପ୍ରଥମେ ଦାବି ହୋଇଥିଲା ଯେ ସରକାର ଏହାର କୌଣସି ନିରପେକ୍ଷ ତଦନ୍ତ କରାନ୍ତୁ, ଲୋକପାଳଙ୍କ ଦ୍ୱାରା ତଦନ୍ତ କରାନ୍ତୁ, କିନ୍ତୁ ସରକାର ଶୁଣିଲେ ନାହିଁ। ଯେତେବେଳେ ରାଜ୍ୟପାଳ ନିର୍ଦ୍ଦେଶ ଦେଉଛନ୍ତି ଲୋକପାଳ ତଦନ୍ତ କରିବେ, ଏଟା ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ଶକ୍ତ ଧକ୍କା ନୁହେଁ କି?
ନିଶ୍ଚିତ ଭାବରେ ଧକ୍କା। କାହିଁକି ରାଜ୍ୟ ସେ କଥା ନ କରିକି ଅପରପକ୍ଷରେ ଖାଲି କେସ୍ ହଉଥିଲା, ମାମଲା ଦାୟର କରିଦିଆଯାଉଥିଲା, ଯୋଉମାନେ କଂଗ୍ରେସ କର୍ମୀମାନେ କିଏ ବାଡ଼େଇଛି, କଣ କରିଛି, କଣ ହେଇଛି, ସେ ମହିଳା କନେଷ୍ଟବଳଙ୍କ କୁ ନେଇକି ଯୋଉ ମାମଲା ହେଇଥିଲା ଏବଂ ସେଥିରେ କଂଗ୍ରେସ କର୍ମୀ ଲୋକମାନେ, ବହୁତ ଲୋକ କଂଗ୍ରେସ ଲୋକଙ୍କୁ ଗିରଫ କରାଯାଇଛି। କାହା ନାଁରେ ସେ ଫଟୋ ଫଟୋ ବାହାରିକି ମଧ୍ୟ ବି କୋଉମାନଙ୍କୁ ସବୁ ୱାଣ୍ଟେଡ ଲିଷ୍ଟରେ ରଖାହେଇଛି। ଏଇ ଯୋଉ ଘଟଣା ଚାଲିଥିଲା, ମୁଁ ଭାବୁଛି ୟାର ଗୋଟେ ଏଇ ଯୋଉ ଘଟଣାର ଗୋଟେ ପୁରା ତଦନ୍ତ ହେବାର ଆବଶ୍ୟକତା ଥିଲା। ରାଜ୍ୟପାଳ ଠିକଣା ପଦକ୍ଷେପ ନେଇଛନ୍ତି। ଏ ଚାରିଆଡ଼ୁ ଆମେ ଭାବୁଛି ରାଜ୍ୟପାଳ ଏତେ ଦିନ କି ରାଜ୍ୟପାଳ ଗୋଟେ ତାଙ୍କ କ୍ଷମତାର ବ୍ୟବହାର ଠିକ ବ୍ୟବହାର କରିଛନ୍ତି ଏବଂ ଲୋକପାଳ ତଦନ୍ତ ପାଇଁ ଦେଇଛନ୍ତି। କାରଣ ଏଇ ଘଟଣାର ପ୍ରକୃତ ତଦନ୍ତ ହେବା ଦରକାର। କାହିଁକି ଯେଭଳି ଭାବରେ ପୋଲିସ କମିଶନ, ପୋଲିସ ଆସୋସିଏସନ ମାନେ, କନେଷ୍ଟବଳ ହାବିଲଦାର ଆସୋସିଏସନ ଯେଭଳି ଭାବରେ ପୁରା ରାଜନୈତିକ ଦୃଷ୍ଟିକୋଣରୁ ଚାଲିଥିଲା ସବୁଗୁଡ଼ାଏ ଘଟଣା, ଏହାର ଗୋଟେ ଅବସାନ ହେବା ଦରକାର ଥିଲା ଏବଂ ପ୍ରକୃତ ସତ୍ୟ ରାଜ୍ୟବାସୀ ଜାଣିବା ଦରକାର।
କୋଉ ପରିସ୍ଥିତିରେ ସେ ମହିଳା କନେଷ୍ଟବଳ ଜଣକ ମାଡ଼ ଖାଇଲେ, କାହିଁକି ଖାଇଲେ, କୋଉ ପରିସ୍ଥିତିରେ ସେ ଆସୁଥିଲେ ସେଠିକି, ପ୍ରକୃତରେ ସେଠି କାହାର ଭୁଲ, ପୋଲିସ କେତେ ଦୂର ତାର କର୍ତ୍ତବ୍ୟ ଠିକ କରିଛି ନା ନାହିଁ, ପୋଲିସ ସେଠି ଆଇନ ଶୃଙ୍ଖଳା ରକ୍ଷା କରିବା କଣ ପଦକ୍ଷେପ ନେଇଛି, କିପରି ଭାବରେ ପୋଲିସ କିପରି ଭାବରେ ଲୋକମାନଙ୍କୁ ବାଡ଼େଇଛି, କି ଲୋକମାନେ ମାନେ ବିକ୍ଷୋଭକାରୀ ମାନେ ବାଡ଼େଇଛନ୍ତି, ଏ ସବୁ କଥା ମୁଁ ଭାବୁଛି ଲୋକପାଳ ତଦନ୍ତ ହେଲେ ଜଣା ପଡିଯିବ।
ଜଣାପଡ଼ିଯିବ ନିଶ୍ଚିତ ରୂପେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ କଥା ହେଇଥିବାରୁ। ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ତାଙ୍କର କହିବା କଥା ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଏବଂ ଲୋକପାଳ ତଦନ୍ତ ଦ୍ୱାରା ହିଁ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିପାରିବ। ବାସ୍ତବରେ ସେଠି ଯୋଉ ଗଣ୍ଡଗୋଳ ହୋଇଥିଲା ସେଥିରେ ପୁଲିସର କଣ ଭୂମିକା ଥିଲା, ପୁଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଥିଲା ନା କଂଗ୍ରେସ କର୍ମୀମାନେ ବିଶୃଙ୍ଖଳିତ ଆଚରଣ କରିଥିଲେ, ତାହା ସତ୍ୟାସତ୍ୟ ପଦାକୁ ଆସିପାରିବ। କିନ୍ତୁ ଭଲ ହୋଇଥାନ୍ତା। ଆମ ସହିତ ଅଛନ୍ତି ବିଜେଡି ବିଧାୟକ ଅନନ୍ତ ଦାସ, ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅନନ୍ତ ବାବୁ, ରାଜ୍ୟ ସରକାରଙ୍କ ଆଗରେ ମଧ୍ୟ ଦାବି ଉପସ୍ଥାପନ କରାଯାଇଥିଲା ଯେ ରାଜ୍ୟ ସରକାର ଲୋକପାଳ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ, କିନ୍ତୁ ରାଜ୍ୟ ସରକାର ଦେଲେ ନାହିଁ। କିନ୍ତୁ ଯେତେବେଳେ ରାଜ୍ୟପାଳ ବର୍ତ୍ତମାନ ଲୋକପାଳ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି, ଏଟା ରାଜ୍ୟ ସରକାରଙ୍କୁ ଗୋଟେ ଶକ୍ତ ଚାପୁଡ଼ା ନୁହେଁ କି?
ଶୁଣନ୍ତୁ, ରାଜ୍ୟପାଳ କଣ ଆଦେଶ ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ପ୍ରକାଶ ପାଇନି। ଆପଣ ଟିଭି ମାଧ୍ୟମରେ ଯାହା କହୁଛନ୍ତି, କାରଣ all the important orders are to read by letters and spirit. ତେଣୁ ସେ କଣ ନିର୍ଦ୍ଦେଶ ଦେଇଛନ୍ତି ତାକୁ ନ ପଢି ତାପରେ କମେଣ୍ଟ କରିବା ଆଦୌ ଉଚିତ ନୁହେଁ।
ନାଇଁ, ରାଜ୍ୟପାଳ ଠିକ ଅଛି, ଆପଣ କହୁଛନ୍ତି ଆପଣଙ୍କ ପାଖରେ ଲେଟର ନାହିଁ, କିନ୍ତୁ ରାଜ୍ୟପାଳ ଯଦି
ନା, ରାଜ୍ୟପାଳ କଣ ନିର୍ଦ୍ଦେଶ ଦେଇଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଶୁଣନ୍ତୁ ଆଜ୍ଞା, ଯେକୌଣସି ନିର୍ଦ୍ଦେଶଟା it should be read with letter and spirit.
ଆଜ୍ଞା
ତେଣୁ ସେ କଣ ଦେଇଛନ୍ତି କାଲି ତାକୁ ଆସିଲା ପରେ ତାପରେ କମେଣ୍ଟ କଲେ ଭଲ ହବ।
ନାଇଁ, ଅନନ୍ତ ବାବୁ ଠିକ ଅଛି, ଆପଣ କହୁଛନ୍ତି ଯେ ରାଜ୍ୟପାଳଙ୍କ ଲେଟର ଆପଣ ଦେଖି ନାହାନ୍ତି, କିନ୍ତୁ ଯଦି ରାଜ୍ୟପାଳ ଦେଇଥାନ୍ତି ଲୋକପାଳ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥାନ୍ତି,
ନା, ଯଦି କ୍ୱେଶ୍ଚନ ଏଟା ଯଦି ସହିତ କିଛି ପ୍ରଶ୍ନ ନାହିଁ। ରାଜ୍ୟପାଳ ଯୋଉଟା ଦେଇଛନ୍ତି ତାକୁ ପଢିବା ପରେ ରାଜ୍ୟପାଳର କଣ ମାନେ ସାମ୍ବିଧାନିକ ବ୍ୟବସ୍ଥା ମୁତାବକ ଯୋଉଟା ରବିବାବୁ କହିଲେ, 12 ବର୍ଷ ପରେ ରାଜ୍ୟପାଳ ଯାହା ତାଙ୍କ କାମ କଲେ। ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲା ରାଜ୍ୟପାଳ ମାନେ କିଛି କାମ କରୁନଥିଲେ, କଣ ଦାରୁଭୂତ ମୋଡ଼ାଇ ଥିଲେ ଓଡ଼ିଶାରେ? ମୁଁ ତ ସେଇଟା ନା, ସେ କହିଛନ୍ତି ଦାରୁଭୂତ ମୁଁ କହୁଛି।
କାମ କଲେ ବୋଲି ସେ କହିନାହାନ୍ତି, ସେ କହିଛନ୍ତି ତାଙ୍କ ସାମ୍ବିଧାନିକ କ୍ଷମତାର ପ୍ରୟୋଗ କଲେ।
ସିଏ କହିଲେ ଯେ ରାଜ୍ୟପାଳ ଆଜି ଯାଉ 12 ବର୍ଷ ପରେ ତାଙ୍କର କ୍ଷମତା ପ୍ରୟୋଗ କଲେ।
ଆଜ୍ଞା
ତାମାନେ 12 ବର୍ଷ ହେଲା ରାଜ୍ୟପାଳ ମାନେ କଣ କ୍ଷମତା ପ୍ରୟୋଗ କରୁନଥିଲେ, ଯେ ଏମାନେ କେବଳ ଦାରୁଭୂତ ମୁଳାଇ ଏଇଠି ବସିଥିଲେ? ତା ନୁହେଁ। ରବିବାବୁ ଯୋଉଟା କହିଲେ 12 ବର୍ଷ ପରେ ରାଜ୍ୟପାଳ କ୍ଷମତା ପ୍ରୟୋଗ କଲେ, କିନ୍ତୁ 12 ବର୍ଷ ହେଲା କଣ ରାଜ୍ୟପାଳ ମାନେ କ୍ଷମତା ପ୍ରୟୋଗ କରୁନଥିଲେ, ଏଠି ବସିଥିଲେ କାହିଁକି? ମୁଁ ସେଥିରେ ସେଇଟାକୁ ଅପୋଜ କରୁଛି। ତେବେ ରାଜ୍ୟପାଳଙ୍କ ଯୋଉଟା ସେ ଦେଇଛନ୍ତି, ଯଦି ଦେଇଥାନ୍ତି କଣ ପାଇଁ ଦେଇଛନ୍ତି, କଣ ଲେଖିଲେ ସେ, he must giving justification, କୋଉ କୋଉ ଉଦ୍ଦେଶ୍ୟରେ। କାରଣ ଡିସିଜନ ଅର୍ଡର ତାକୁ ପଢିବା ପରେ ତାର ସଠିକ ମାନେ ଆଇନଗତ ସମସ୍ୟା, ସାମ୍ବିଧାନିକ ସମସ୍ୟା ଆଲୋଚନା କରିବା ପରେ ତାପରେ କମେଣ୍ଟ କରିବା ଠିକ ହବ। ଯଦି ଦେଇଥାନ୍ତି କଣ ପାଇଁ ଦେଇଛନ୍ତି?
ନାଇଁ, ଅନନ୍ତ ବାବୁ, ଏ ରାଜ୍ୟପାଳ ଦେଲେ ଲୋକପାଳ ତଦନ୍ତ ନିର୍ଦ୍ଦେଶ, କିନ୍ତୁ ରାଜ୍ୟ ସରକାର କାହିଁକି ଦେଲେ ନାହିଁ? ରାଜ୍ୟ ସରକାର ବି
ନା, ରାଜ୍ୟ ସରକାର କାହିଁକି ଦେଲେ ନାହିଁ ସେଟା ରାଜ୍ୟ ସରକାରଙ୍କୁ ମାଲୁମ। ରାଜ୍ୟ ସରକାର ଦେଖା, ବର୍ତ୍ତମାନ ତ ଜନମତ ଯାଉଛି କଂଗ୍ରେସ ଯୋଉ ଟାଇଟଲ ଆସିଲେ ସିଏ ହଉଛନ୍ତି କ୍ରିଏଟର ଏଭ୍ରିଥିଙ୍ଗ। ସିଏ ତ ଲୋକମାନଙ୍କୁ କଂଗ୍ରେସ କରିବାକୁ ଉତ୍ସାହିତ କଲେ, ବ୍ୟାରିକେଡ ତୋଳ, ବିଧାନସଭା ତୋଳ।
ନାଇଁ, ଠିକ ଅଛି, ଯଦି ବି କଂଗ୍ରେସ ନେତାଙ୍କର ଏଥିରେ ଭୂମିକା ଥିଲା, ଆଜ୍ଞା ଅନନ୍ତ ବାବୁ, ଯଦି ବି କଂଗ୍ରେସ ନେତାଙ୍କର ଏଥିରେ ଭୂମିକା ଥିଲା ଏ ଗଣ୍ଡଗୋଳ ପଛରେ, ତାହେଲେ ତଦନ୍ତ ହେଇଥିଲେ ତା ସାମ୍ନାକୁ ଆସିଥାନ୍ତା।
ବର୍ତ୍ତମାନ ଯଦି ତାଙ୍କ ବିରୁଦ୍ଧରେ ତଦନ୍ତ ହବ।
ରାଜ୍ୟ ସରକାର ତଦନ୍ତକୁ କାହିଁକି ପଛଘୁଞ୍ଚା ଦଉଥିଲେ?
ତାଙ୍କ ନାଁର ଏଫଆଇଆର ଦିଆଯାଇଛି, ଏଥିର କୌଣସି ଜୁଡିସିଆଲ ଇନକ୍ୱାରି ଯୋଉଟା ଏଥିରେ କିଛି ଫଳ ନାହିଁ। ଏଫଆଇଆର ଦିଆଯାଇଛି, ଏଫଆଇଆର ଦିଆର ଯଦି ପ୍ରାଇମା ଫେସି କେସ୍ ବାହାରିବ ନିଶ୍ଚୟ ତାଙ୍କ ବିରୁଦ୍ଧରେ ଆକ୍ସନ ହବ, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ।
ନାଇଁ
ତେଣୁ ରାଜ୍ୟପାଳ ଯଦି ଦେଇଥାନ୍ତି କି ପ୍ରକାର ଦେଇଛନ୍ତି, କଣ ପାଇଁ ଦେଇଛନ୍ତି, what is the ground of order, ତାକୁ ସମସ୍ତ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରିବା ପରେ ତାପରେ କମେଣ୍ଟ କଲେ ଠିକ ହବ।
ଆଜ୍ଞା
ମୁଁ
ଠିକ।